ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୁରୁଦନ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନ ଏଇଥୁନି ରୋଲର ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ବାଲିକା ହାଇସ୍କୁଲର ବଛରକିଆ ଉତ୍ସବ ସମ୍ଭାବନା ଧୁମଧାମରେ ପାଳନ କରାଯାଇଛି। ମୁଖିଆ କୁନୁଆ ଭାବେ ବରଗଡ଼ ଏମ୍ଏଲ୍ଏ ଅଶ୍ୱିନୀ ଷଡ଼ଙ୍ଗୀ, ସମ୍ମାନିତ କୁନୁଆ ଭାବେ ଏଡିସନାଲ ଡିଇଓ ଜ୍ୟୋତିକାନ୍ତ ସାହୁ, ବଡ଼ଭାରୀ ଡିଇଓ ଡକ୍ଟର ସୁରେନ୍ଦ୍ର କୁମାର ସାହୁ ଯୋଗ ଦେଇ ପଢ଼ା ଟୁକେଲମାନଙ୍କର ଲୁକାୟିତ ପ୍ରତିଭାକେ ଉଜାଗର କରବାର ଉଧା ହେଉଛେ ସମ୍ଭାବନା ବୋଲି କହିଛନ୍। ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, ପିଏନ୍ସି।
ଆଜି ଯେନ୍ କାର୍ଯ୍ୟକ୍ରମ ଚାଲିଛି, ସମ୍ଭାବନା କାର୍ଯ୍ୟକ୍ରମ, ତାର ଉପରେ କାଣା କହିବେ?
ନମସ୍କାର, ମୁଇଁ ସୁଶ୍ରୀ ଶାନ୍ତି ସୁନା, ପ୍ରଧାନ ଶିକ୍ଷୟିତ୍ରୀ, ପିଏମ୍ଶ୍ରୀ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ। ଆଜି ଆମର 64ତମ ବାର୍ଷିକ ଉତ୍ସବ ହେଉଛି ଆମ ସ୍କୁଲର। ଆଉ ଆମେ ବାର୍ଷିକ ଉତ୍ସବର ନାଁ ରଖିଛୁ ସମ୍ଭାବନା। ସମ୍ଭାବନା ଏଥିଲାଗି ରଖିଛୁ କି ଆମର ଛାତ୍ରୀମାନଙ୍କର ଭିତରେ ବହୁତ ଗୁଡ଼ାଏ ଲୁକାୟିତ ପ୍ରତିଭା ଅଛି, ତାଙ୍କର ବହୁତ ଗୁଡ଼ାଏ ସମ୍ଭାବନା ଅଛି। ଆଉ ସେ ସମ୍ଭାବନାକେ ଖାଲି ଖୋଜି କରି ବାହାର କରବାର ଅଛି, ଆମକୁ ତାଙ୍କୁ ଟିକେ ସହାୟତା ଦେବାର ଅଛି କି ସେମାନେ ଗୋଟେ ଫୁଲି ପ୍ରସ୍ଫୁଟିତ ହେଇପାରିବେ। ତ ଆଜି ଆମର ଯେନ୍ ବାର୍ଷିକ ଉତ୍ସବ ହେଲା, ସେ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ ଆମର ଏମ୍ଏଲ୍ଏ ସାର୍, ବିଧାୟକ ଅଶ୍ୱିନୀ କୁମାର ଷଡ଼ଙ୍ଗୀ ସାର୍। ଆମର ସାଙ୍ଗେ ଏଡ଼ିଓ ସାର୍ ଜ୍ୟୋତିକାନ୍ତ ସାହୁ ସାର୍ ବି ଅଛନ୍, ଆଉ ଆମର ସାଙ୍ଗେ ବିଇଓ ସାର୍ ସୁରେନ୍ଦ୍ର କୁମାର ସାହୁ ସାର୍। ଆଉ ଗୋଟେ ମିଟିଂଟା ରଖା ହେଇଥିଲା ଆଉ ବିଭିନ୍ନ କମ୍ପିଟିସନ୍ ମାନେ କରାହେଇଥିଲା। ସେ କମ୍ପିଟିସନ୍ର ପ୍ରାଇଜ୍ ମାନେ ଡିଷ୍ଟ୍ରିବ୍ୟୁଟ୍ ହେଲା ଆମର ଅତିଥିମାନଙ୍କ ଦ୍ୱାରା। ଆଉ ଏବେ ଗୋଟେ କଲଚରାଲ୍ ପ୍ରୋଗ୍ରାମଟେ ରଖାହେଇଛେ, ଆଉ ଛୁଆମାନେ ବିଭିନ୍ନ ରାଜ୍ୟର ତାଙ୍କର ସଂସ୍କୃତିକେ ନିଜର ନୃତ୍ୟ ମାଧ୍ୟମରେ ମାନେ ପ୍ରଦର୍ଶିତ କରିବେ।
ଦେବେ ଏବଂ ଆଜି କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ନମସ୍କାର, ମୁଁ ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀ, ବରଗଡ଼ ବ୍ଲକ। ଅନନ୍ୟ ଉତ୍ସାହ, ଉଦ୍ଦୀପନା ଏବଂ ଆଜିକାର ଏହି କୁନି କୁନି ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ସମ୍ଭାବନା ବହୁତ ଉଲ୍ଲସିତ ଢଙ୍ଗରେ ଆୟୋଜିତ ହୋଇଛି। ଆଜିକାର ଆୟୋଜନରେ ମାନ୍ୟବର ବିଧାୟକ ମହୋଦୟ ମୁଖ୍ୟ ଅତିଥି ଥିଲେ। ଏହି କାର୍ଯ୍ୟକ୍ରମକୁ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ବହୁତ ସୁଚାରୁ ରୂପରେ ରୂପାୟନ କରିଛନ୍ତି ଏବଂ କୁନି କୁନି ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଆମର ସମସ୍ତଙ୍କ ପ୍ରିୟ ଏଡ଼ିଓ ଜ୍ୟୋତିକାନ୍ତ ସାହୁ ସାର୍ ତଥା ନିକଟସ୍ଥ ହାଇସ୍କୁଲର ଅନ୍ୟାନ୍ୟ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗ କରିଥିଲେ ଏବଂ କୁନି କୁନି ପିଲାମାନଙ୍କୁ ଉତ୍ସାହ ବର୍ଦ୍ଧନ କରିଥିଲେ।
ଏହି ସମ୍ଭାବନା କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି?
ଅନନ୍ୟ ପ୍ରତିଭାର ସାର୍ ବିଶ୍ୱ ହେଉଛନ୍ତି କୁନି କୁନି ଝିଅ ପିଲାମାନେ। ସେଇ ପ୍ରତିଭା ଅନ୍ୱେଷଣ, ସେ ପ୍ରତିଭାର ସମ୍ଭାବନାକୁ ଲୋକଲୋଚନକୁ ଆଣିବା ହେଉଛି ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ।
ମୋ ନାଁ ହେଉଛି ଜ୍ୟୋତିକାନ୍ତ ସାହୁ, Additional District Education Officer, Bargarh. ଆଜି ଆମର ଗଭର୍ଣ୍ଣମେଣ୍ଟ ଉଚ୍ଚ ବିଦ୍ୟାଳୟ ବରଗଡ଼ରେ ବାର୍ଷିକ ଉତ୍ସବ ପାଳନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଆମର ସମଗ୍ର ପ୍ରିୟ ବିଧାୟକ ବରଗଡ଼ ଯୋଗଦାନ ଦେଇଥିଲେ। ଆମର ସ୍ଥାନୀୟ ବିଇଓ ସୁରେନ୍ଦ୍ର କୁମାର ସାହୁ, ସେ ବି ସମ୍ମାନିତ ଅତିଥି ହେଇଥିଲେ। ଆଉ ସ୍ଥାନୀୟ ଏହି ସରକାରୀ ଉଚ୍ଚ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗ ଦେଇଥିଲେ। ଆଉ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେଇଥିଲା। ଆଉ ସେ କାର୍ଯ୍ୟକ୍ରମର ଏହି ବାର୍ଷିକ ଉତ୍ସବର ସେମାନେ ନାଁ ରଖିଥିଲେ ସମ୍ଭାବନା। ଆଉ ଏଥିରେ ଯେଉଁ ବିଗତ ଦିନରେ ବିଭିନ୍ନ କମ୍ପିଟିସନ୍ ହେଇଥିଲା, ସେ କମ୍ପିଟିସନ୍ର ଛାତ୍ରୀମାନଙ୍କୁ ପୁରସ୍କୃତ କଲେ ଆମର ମାନ୍ୟବର ବିଧାୟକ। ତାର ସଙ୍ଗେ ସ୍କୁଲର ବିଭିନ୍ନ ଦଳ ଗୋଟ ଗ୍ରୁପ୍ ଡ୍ୟାନ୍ସ ପରଫର୍ମ ହେବା। ଆଉ ମୋଟାମୋଟି ଭାବରେ ଆଜି ବାର୍ଷିକ ଉତ୍ସବରେ ମୁଇଁ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଭାବରେ ଯୋଗଦାନ କରିଛି। ଆଉ ଏଥିରେ ମୁଁ ବହୁତ ଆନନ୍ଦିତ ଅଛି।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ। ଜୁହାର ମା ସମଲେଇ।